ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ତ ଦେଖନ୍ତୁ, ଆଜି ହେଉଛି ସୋମବାର। ସୋମବାର ଯେହେତୁ ଆଜିର ଖାଇବା ତ ସବୁବେଳେ ମୁଁ ଦେଖାଏ, ତ ଖାଇବାର ମେନୁଟା ଆଜି ଦେଖେଇଦେବି କ'ଣ କରିଛି। ତ ଚାଲନ୍ତୁ ଦେଖିବା। ଏଇନା ପାଖାପାଖି 10ଟା 10:30 ଟାଇମ୍। ଆଉ ତ ଚାଲନ୍ତୁ, ସବୁ ଘରର ମର୍ଣ୍ଣିଂ କାମ ସବୁ ସରିକିନା ଆମର ରୋଷେଇ ପାଇଁ ବି କାମ ସରିଲାଣି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି କଣ୍ଟିନ୍ୟୁ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଫଲୋ କରନ୍ତୁ ଚ୍ୟାନେଲକୁ। ତ ଚାଲନ୍ତୁ, ଆଜି ହେଇଛି ବିନା ପିଆଜ ରସୁଣ ଆଉ ଗୋଟେ ସୁନ୍ଦର ଡାଲମା ଆଉ ତା ସହିତ ଭାତ ହେଇଛି। ଆଉ ତା ସହିତ ଆଉ କିଛି କରିନି। ଆଉ ଲାଷ୍ଟକୁ ପାମ୍ପଡ଼ଟା ଛଣା ହେବ, ଯେହେତୁ ଅରୁଆରେ। ଆଉ ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଯେଉଁମାନେ ବ୍ଲଗ୍ଟି ଭଲ ଅଛି, ଲାଇକ୍ କରିବେ, ସେୟାର କରିବେ, ଫଲୋ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ସବୁ ଭେଜିଟେବଲ୍ସ ଆସିଯାଇଛି। ପାଖାପାଖି ରାତି 9ଟା 9:30 ଟାଇମ୍ ହେବ। ଆଉ ମୁଁ ସବୁ ସେସବୁ ପରିବା ସବୁ ପୂରେଇ ଦେବି ସବୁ ସାଇଜ୍ରେ। ତାକୁ ଗୋଟେ ଗୋଟେ ଜରି କରିଦେଲା ପରେ ଯାଇକି ତାକୁ ଫ୍ରିଜ୍ରେ ସବୁ ରଖାହେବ, କେଉଁଟା ସବୁ ବାହାରେ ରହିବ। ତ ଚାଲନ୍ତୁ, ପଟାପଟ ପଟାପଟ କାମ ସାରିଦେବା। ପୁଅ ଏବେ ଶୋଇଯାଇଛି। ଶୋଇବା ଟାଇମ୍ରେ ମୋର ଏଇନା କାମ ହେଉଛି ଏଗୁଡ଼ାକ ସବୁ ଯାହା ବକେୟା ଘର କାମ ରହିଛି। ଆଉ ଯେଉଁ ଆକ୍ଚୁଆଲି ମୁଁ ସାର୍ଙ୍କୁ ପଚାରିଥିଲି ଯେ କ୍ୟାପ୍ସିକମ୍ଟା ଆକ୍ଚୁଆଲି ଆଣିଥିଲେ ଯେଉଁ ଚାରି ପାଞ୍ଚଟା ଫାଟି ଯାଇଥିଲା, ତ ସେ ପରିବା ଆକ୍ଚୁଆଲି ଉପରେ ରହିଯାଇଥିଲା ବୋଲି କ୍ୟାପ୍ସିକମ୍ ଫାଟି ଯାଇଥିଲା। ତ ମୁଁ ସେଇଆ ପଚାରିଥିଲି। ଆଉ ଯେତିକି ଭଲ କ୍ୟାପ୍ସିକମ୍ ରଖିଦେଲେ, ଆଉ ଯେତିକି ଫାଟି ଯାଇଥିଲା ସେ କ୍ୟାପ୍ସିକମ୍ ଗୁଡ଼ାକ ବାହାରକୁ ମାନେ ଅଲଗା ଜରିରେ ପ୍ୟାକ୍ କରିଦେଲି, ତାକୁ ଜଲ୍ଦି ୟୁଜ୍ କରିଦେବା ପାଇଁକି। ତ ଏପଟେ ଗାଜର, ବିଟ୍ ଆଉ କ'ଣ ସବୁ ଭେଜିଟେବଲ୍ସ ଆସିଛି, ଆପଣମାନେ ଦେଖନ୍ତୁ। ମୁଁ ପ୍ୟାକ୍ କରିଦିଏ, ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଦେଖିବା। କିନ୍ତୁ ଶୀତ ଦିନ ସରିବାକୁ ବସିଲା, କିନ୍ତୁ ପରିବା ଶସ୍ତା ହେଲାନି। ଯାହା ରେଟ୍ ତାହା ହିଁ ଅଛି। କେଉଁଠି ଗୋଟେ ଦୁଇଟା ଏମିତି କମ୍ ବେଶୀ ହେବ। ଆପଣଙ୍କ ସିଆଡ଼େ କେମିତି କ'ଣ ପରିବାର ରେଟ୍ ଜଣାଇବେ। ଆଉ କିନ୍ତୁ ଏଠି ଆମର କଟକରେ ପରିବାର ରେଟ୍ ଅଛି। ଆଉ ତ ଚାଲନ୍ତୁ, କାମ ସାରିଦେବା, ତାପରେ ପୁଣି ରାତି ପାଇଁକି। ଦେଖନ୍ତୁ, ଆମର ସବୁ ପରିବା କ'ଣ ସବୁ ଆସିଛି। ଆଉ ମୁଁ ଏଇ ପରିବାକୁ ସବୁ ଏବେ ତାକୁ ସବୁ ଜରିରେ ପୂରେଇକିନା ତାକୁ ସବୁ ଫ୍ରିଜରେ ରଖୁଛି। ମୋ ପୁଅ ଏବେ ଶୋଇପଡ଼ିଛି। ଯେହେତୁ ରାତିରେ ପରିବା ଏବେ ଆସିଲା, ରଖିଦେବା, ନହେଲେ ଛୋଟ ପିଲା ଉଠିଲେ ମାନେ ହଇରାଣ କରିବ ଆଉ ପୁରେଇ ଦେବନି ସବୁ। ତ ଦେଖନ୍ତୁ କ'ଣ ସବୁ ପରିବା ଆସିଛି। କ୍ୟାମେରାଟା ପାଖକୁ ଆଣ, ଦେଖିବି। ତ ଦେଖନ୍ତୁ, ଯେତିକ ଫ୍ରିଜରେ ରହିବା ଜିନିଷ ସବୁ ଏଠି ମୁଁ ରଖିଦେଇଛି। ଆଉ ଏଠି ଆମର ଆଳୁ ହେରିକା ସବୁ ଏଥିରେ ରହିବ। ତ କ'ଣ ସବୁ ପରିବା ଆଣିଛି, ଏଗୁଡ଼ା ସବୁ ରଖିଦିଏ, ଆପଣମାନଙ୍କୁ ଦେଖାଉଛି। ଏ ବାହାରେ ରହିବା ପରିବା ଆଳୁ, ପିଆଜ, ରସୁଣ ମୋର ଷ୍ଟାଣ୍ଡରେ ରହିଯାଏ। ଆଉ ଇଏ ଟମାଟୋ ହେରିକା ଏଗୁଡ଼ା ସବୁ ଫ୍ରିଜରେ ରଖିଦେବା। ତ ଦେଖନ୍ତୁ, ଏଠି କ'ଣ ସବୁ ପରିବା ଆସିଛି ଆଜି। ଏଠି ଆମର ଏଇଟା ରହିଲା ବିଟ୍, ଏଇଟା ଗାଜର, ଆଉ ଏଇଟା ଆମର ଶାଗ, ଆଉ ଏଇଟା କ୍ୟାପ୍ସିକମ୍। ଯେହେତୁ ଶୀତଦିନେ ଚିଲି ଫିଲି ହେଉଛି, କ୍ୟାପ୍ସିକମ୍ଟା ଦରକାର। ଆଉ ଏଇଟା ଆମର କନ୍ଦମୂଳ, ଡାଲମା ଫାଲମାରେ ପଡ଼ିବା ପାଇଁକି। ଆଉ ଏଇଟା ଆମର ଅଦା ପଳେଇ ଆସିଛି ଅଧେଇକିନା ଏକାଥରେ ମସଲା ମସଲି ତରକାରୀ ପାଇଁକି। ଆଉ ଏଥିରେ ବି ସେ କ୍ୟାପ୍ସିକମ୍ ପଶିଛି। ପରିବା ଅଧିକ ହେଇଗଲାଠୁ ମାଡ଼ରେ ଫାଟି ଯାଇଥିଲା। ଇଏ ରହିଛି, ଫାଷ୍ଟ ସେପାରେଟ୍ ରଖିଛି, ୟାକୁ ଟିକେ ୟୁଜ୍ ହେବ। ଆଉ ଏଠି ମୋର ରହିଲା ଟମାଟୋ। ଏଇଟା ଟମାଟୋଟା, ଏଇଟାକୁ ଖାଲି ଟ୍ରେରେ ରଖିବି ମସଲା। ତା ସହିତ ଆଉ ଗୋଟେ ଆସିଛି ମିକ୍ସଚର୍ ପ୍ୟାକେଟ୍। ଆଉ ବାସ୍ ସରିଲା। ଆଉ ଆଜିର ଏତିକି ହେଉଛି ପରିବା, ଆକୁ ସବୁ ରଖିଦେବା। ତାପରେ ଘର ସବୁ ଅସନା ହେଇଗଲା, ତାକୁ ସବୁ କ୍ଲିନ୍ ହେବ। ତ ଚାଲନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ଫଲୋ କରିବେ। ଆଉ ତାପରେ ଆଜି ରାତିରେ ଡିନର୍ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରିବା।
କ'ଣ କଲ ଖାଇବା?
ମୁଁ ଏଠି କରିଛି, ଆମର ଆଜି ଯେହେତୁ ସୋମବାର ଅଛି, ଏଠି ଆମର ହେଇଛି ଡାଲମା। ଏଠି ଆମର ଡାଲମା ଆଉ ତା ସହିତ ପୁରୀ, ପୁରୀ ନୁହଁ ତ ଲୁଚି।
ଲୁଚି ନା ଲିଚି?
ଲୁଚି, ଯିଏ ଯାହା କହିବେ ଆଉ। ତ ଚାଲନ୍ତୁ ଖାଇବା ଆଉ, ରାତି 10ଟା ପାଖାପାଖି ହେଇଗଲାଣି।
ଲୁଚି କହିଲେ ସେ ଲୁଚେଇ ଖାଇବ ନା କଣ?
ତ ହେଇଗଲା ଆମର ଖାଇବା ରେଡ଼ି, ଆମେ ଚାଲୁ ଖାଇବୁ। ରାତି 10ଟା ପାଖାପାଖି ହେଲାଣି, ଆମ ପୁଅ ଶୋଇଛି, ତେଣୁ ଆମେ ଖାଇବା ପିଇବା ସାରିଦେଲେ ସରିଲା ଆଉ। ତ ଚାଲନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ଫଲୋ କରିଦେବେ। ଚାଲନ୍ତୁ ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।